ଆପଣମାନେ ତ ଘରେ ସେଇ ସେମ୍ ପ୍ରୋସେସ୍ରେ ଖାସି ମାଂସ ଆଳୁ ଝୋଳ ତରକାରୀ କରିକି ଖାଉଥିବେ ଆଉ ଖାଇକି ମଧ୍ୟ ବୋର୍ ହେଉଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ନୂଆ ଉପାୟରେ ପ୍ରସ୍ତୁତ କରିବି ଖାସି ମାଂସ ଆଳୁ ଝୋଳ ଘରେ ଥିବା ମସଲାରେ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ, ପୁରା ଦେଶୀ ଷ୍ଟାଇଲରେ। ଆଉ ଆପଣମାନେ ମୋ ଷ୍ଟାଇଲରେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଚାଲନ୍ତୁ, ଏଠି ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା ଖାସି ମାଂସ ଆଳୁ ଝୋଳ।
ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଏଠି ମୁଁ କିଲେ ମାଂସ ନେଇଛି ଆଉ ଚର୍ବିକୁ ଅଲଗା କରିକି ରଖିଛି। କିଲେ ମାଂସ ପାଇଁ ଏଠି ଆମକୁ ଅଧିକା ମସଲା ନେବା ପାଇଁ ପଡ଼ିବ। ମସଲାରେ ଜିରା, ଅଦା, ଶୁଖିଲା ଲଙ୍କା, ରସୁଣ। ମସଲା ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇ ମସଲାକୁ ପେଷ୍ଟ କରିନେବା। ମସଲା ସବୁ ଚିକଣ ହୋଇକି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ମସଲା ସବୁକୁ। ମଟନ୍ ମାଂସରେ ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଗୋଟା ମସଲା ନେଇଯାଉଛି। କିଲେ ମାଂସ ପାଇଁ ଗୋଟେ ପ୍ୟାକେଟ୍ ଗୋଟା ମସଲା ଲାଗିବ। ଏମିତି ଡାଲଚିନିକୁ ମୋ ହାତରେ ଖଣ୍ଡିକି ନେଉଛି। ଏମିତି ଖଣ୍ଡିକି ନେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଆମର ଚିକଣ ହେଇକି ପେଷ୍ଟ ହେଇଯିବ। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣିକୁ ଦେଇ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଗୋଟା ମସଲା ଆମର ଗୁଣ୍ଡ ହୋଇଯାଇଛି କେତେ ଚିକଣ ଭାବରେ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ରେସର କୁକର୍ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା ଏପଟ ସେପଟ କରିକି। ଏଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଳୁ ସବୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁ ଭଲ ଭାବରେ ଫ୍ରାଏ ହେଇଗଲା। ସେଇ ତେଲରେ ହିଁ ଆଉ ଟିକେ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଏବେ ଆମେ ଗୋଟେ ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ମଟନ୍ ମାଂସର ତରକାରୀଟା ବହୁତ ଟେଷ୍ଟ ଆସିଥାଏ ଆଉ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣମାନେ ଯଦି ମଟନ୍ ତରକାରୀରେ କେବେ ଚିନି ଦେଇ ତରକାରୀ କରିନାହାନ୍ତି, ତ ନିଶ୍ଚୟ ଦିନେ ଚିନି ଦେଇ ମଟନ୍ ତରକାରୀ କରନ୍ତୁ। ଦେଖିବେ, ତରକାରୀଟି ବହୁତ ଟେଷ୍ଟ ଆସିବ ଆଉ କଲର୍ଟି ମଧ୍ୟ ବହୁତ ଭଲ ଆସିବ। ଆପଣମାନଙ୍କୁ ଜମା ବି ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ପାଇଁ ପଡ଼ିବ ନାହିଁ। ଚିନିରେ ହିଁ ଆପଣଙ୍କ କଲର୍ ତରକାରୀଟି ପୁରା ଚେଞ୍ଜ ହେଇଯିବ। ଚିନି ଭଲ ଭାବରେ ଗରମ ହେଲା ପରେ ସେଥିରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ 3ଟି ପିଆଜକୁ ପତଳା ଲମ୍ବା କରିକି କାଟିକି ନେଇଛି। ପିଆଜକୁ ତେଲ ସହିତ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ପିଆଜକୁ ହାଲକା ଲାଲ ହେବା ତକ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ ଯେ ପିଆଜଟି ଆମର ହାଲକା ଲାଲ ହେଇଯାଇଛି ଆଉ ପିଆଜଟି ମଧ୍ୟ ଭାଜି ହେଇଯାଇଛି। ପିଆଜକୁ ଆଉ ଟିକେ ସିଝେଇ ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଯାଇଛି ଆଉ ପିଆଜ ମଧ୍ୟ ଆମର ସିଝି ଯାଇଛି। ସେଥିରେ ଏବେ ଆମେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ପେଷ୍ଟ କରି ରଖିଥିବା ମସଲା ସବୁକୁ ଦେଇଦେବା। ମସଲାକୁ ପିଆଜ ସହିତ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। 1 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। 1 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ, ମସଲାରୁ ତେଲ ଅଳ୍ପ ଛାଡ଼ି ଯାଇଛି। ମସଲା ମଧ୍ୟ ଆମର ଅଳ୍ପ ସିଝି ଯାଇଛି ଆଉ କଷି ମଧ୍ୟ ହେଇଯାଇଛି। ମସଲାକୁ ଆପଣମାନେ ଯେତେ କଷିବେ, ଯେତେ ଭଲ ଭାବରେ କଷିବେ, ଆପଣଙ୍କର ତରକାରୀଟା ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ମସଲାକୁ ଆପଣ ଯେତେ ପାରିବେ ଭଲସେ କଷି ନେବେ। ମସଲାର ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆଉ ଟିକେ କଷି ନେବା 1 ମିନିଟ୍। 1 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ, ମସଲାରୁ ତେଲ ବାହାରକୁ ବାହାରି ଆସିଛି ଆଉ ତେଲ ମଧ୍ୟ ମସଲାରୁ ଛାଡ଼ି ଯାଇଛି ଆଉ କଲର୍ ମଧ୍ୟ ଆମର ଚେଞ୍ଜ ହେଇଛି ମସଲାର। ତ ମସଲା ଏଠି ଆମର ଭଲ ଭାବରେ କଷି ହେଇଯାଇଛି। ସେଥିରେ ଏବେ ଆମେ ମାଂସ ସବୁକୁ ଦେଇଦେବା। ମଟନ୍ ଚର୍ବିକୁ ଏବେ ଦେବା ନାହିଁ, ପରେ ଦେବା। ମଟନ୍କୁ ମସଲା ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି। 2ରୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା ମସଲା ସହିତ ମଟନ୍କୁ। ମଟନ୍ ମାଂସକୁ ମସଲା ସହିତ ଯେତେ ଭଲସେ ଆପଣମାନେ କଷିବେ, ସେତେ ଆପଣଙ୍କ ମଟନ୍ ତରକାରୀଟା ଟେଷ୍ଟ ଭଲ ଆସିବ।
ମଟନ୍ ମାଂସକୁ ମସଲା ସହିତ ଆଉ ଟିକେ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଏବେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା।
ଲୁଣ ଓ ହଳଦୀକୁ ମଟନ୍ ମାଂସ ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି। 3ରୁ 4 ମିନିଟ୍ କଷି ହେବା ପାଇଁ ତାକୁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ମଟନ୍ରୁ ଆମର ତେଲ ଛାଡ଼େ ନାହିଁ ସେ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପରେ ଏଇଠି ଆପଣ ଦେଖନ୍ତୁ, ମଟନ୍ ମାଂସରୁ ଅଳ୍ପ ତେଲ ବାହାରି ଯାଇଛି। ମଟନ୍ ମାଂସକୁ ମସଲା ସହିତ ଭଲ ଭାବରେ କଷି ନେବା ଆଉ ଟିକେ ଏପଟ ସେପଟ କରିକି। କଷି ସାରିଲା ପରେ ସେଥିରେ ଏବେ ଆମେ ପେଷ୍ଟ କରି ରଖିଥିବା ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାକୁ ମଟନ୍ ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି।
1 ମିନିଟ୍ କଷି ନେବା ଏପଟ ସେପଟ କରିକି।
କଷି ସାରିଲା ପରେ ସେଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା। ତିନୋଟି ଚାରୋଟି ତେଜପତ୍ର ଦେଇଦେବା। ତେଜପତ୍ର ଓ ଆଳୁକୁ ମଟନ୍ ମାଂସ ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି ମସଲାରେ। ମଟନ୍ ମାଂସକୁ କଷି ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ମଟନ୍ ମାଂସ କଷିବା ଭିତରେ
ଏପଟେ ଆମେ ଚର୍ବିକୁ ଗରମ ପାଣିରେ ଭିଜେଇ ରଖିବା 3ରୁ 4 ମିନିଟ୍। ପାଣିକୁ ବେଶୀ ଗରମ କରିବା ନାହିଁ, ପାଣିକୁ ହାଲକା ଉଷୁମ କରିବେ, ଯେମିତି ହାତରେ ପାଣିକୁ ଛୁଇଁ ପାରୁଥିବେ ସେମିତି ଉଷୁମ କରିବେ। ଚର୍ବିକୁ ଗରମ ପାଣିରେ 3ରୁ 4 ମିନିଟ୍ ଛାଡ଼ିଦେବା। ଆପଣମାନେ ଜାଣିଛନ୍ତି କି ଚର୍ବିକୁ ଗରମ ପାଣିରେ ରଖିବା ଦ୍ୱାରା କ'ଣ ହେବ? ଚର୍ବିକୁ ଗରମ ପାଣିରେ ରଖିବା ଦ୍ୱାରା ଚର୍ବି ଗୁଡ଼ିକ ଆମର ତରକାରୀରେ ବିଲକୁଲ ଫାଟିବ ନାହିଁ, ଏମିତି ଗୋଟା ଗୋଟା ହୋଇକି ରହିବ। ସେଥିପାଇଁ ଆପଣମାନେ ବି ଚର୍ବିକୁ ଗରମ ପାଣିରେ ଭିଜେଇକି ରଖିବେ। 3ରୁ 4 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ଯେ ଚର୍ବିଟି ଆମର ଗରମ ପାଣିରେ ଖୋଲିଯାଇଛି। ଆଉ ହଁ, ପାଣିକୁ ବେଶୀ ଥଣ୍ଡା କରିକି ସେଠୁ ଚର୍ବିକୁ କାଢ଼ି ନେବେ ନାହିଁ, ଟିକେ ଉଷୁମ ପାଣି ଥିବ ଯେମିତି, ସେଇ ଅବସ୍ଥାରେ ଆମେ ଚର୍ବି ସବୁକୁ କାଢ଼ି ନେବା। ଦେଖନ୍ତୁ, ଚର୍ବିଟି କେତେ ଭଲ ଭାବରେ ଖୋଲିଯାଇଛି।
ଏପଟେ ଆମର ମଟନ୍ ମାଂସ ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି। ସେଥିରେ ଏବେ ଆମେ ଚର୍ବି ସବୁକୁ ଦେଇଦେବା।
ଚର୍ବିକୁ ମଟନ୍ ମାଂସ ସହିତ ମସଲା ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି। 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆପଣମାନେ ଦେଖନ୍ତୁ, ମଟନ୍ ମାଂସ ଚର୍ବି ଭଲ ଭାବରେ କଷି ହୋଇଯାଇଛି ମସଲା ସହିତ।
ମାଂସ ମଧ୍ୟ ଆମର ଅଳ୍ପ ସିଝି ଯାଇଛି।
ସେଥିରେ ଏବେ ଆମେ ଗୋଟେ ଗିନା ଗରମ ପାଣି ଦେଇଦେବା। ପାଣିକୁ ମାଂସ ସହିତ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଭଲ ଭାବରେ ଗୋଳେଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା 1 ମିନିଟ୍। 1 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ଯେ ପାଣିଟି ଭଲ ଭାବରେ ଫୁଟିଯାଇଛି। ଫୁଟିଲା ପରେ ଏବେ ଆଉ ଟିକେ ମିଶାଇ ନେବା ପାଣିକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ସେଥିରେ ଏବେ ଆମେ ଗୋଟେ ବଡ଼ ଚାମଚରେ ଚାମଚେ ମିଟ୍ ମସଲା ଦେଇଦେବା। ମିଟ୍ ମସଲାକୁ ମାଂସ ଓ ପାଣି ସହିତ ଭଲ ଭାବରେ ଗୋଳେଇ ନେବେ ଏପଟ ସେପଟ କରିକି। ଗୋଳେଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣିଟି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ପ୍ରେସର କୁକର୍ର କଭରଟା ଲଗେଇକି ତାକୁ 2ଟି ସିଟି ଆସିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ ସିଟି ଆମର ଆସିଯାଇଛି। ଏଠି ଆମେ 2ଟା ସିଟି ଏଥିପାଇଁ ନେଲେ କାହିଁକି ନା ଆମର ମାଂସଟି ଅଳ୍ପ ସିଝି ଯାଇଥିଲା, ସେଥିପାଇଁ ଆମେ ଏଠି 2ଟା ସିଟି ନେଇଥିଲେ। ଏଠି ମୁଁ ଆପଣମାନଙ୍କୁ ପ୍ରେସର କୁକର୍ ଖୋଲିକି ଦେଖାଉଛି।
ଏଠି ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଖାସି ମାଂସ ଆଳୁ ଝୋଳ।
ଆଉ ଆପଣମାନେ ଦେଖନ୍ତୁ, ଚର୍ବି ସବୁ ଗୋଟା ଗୋଟା ହୋଇକି ଅଛି। ଆପଣମାନଙ୍କୁ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ମାଂସ ମଧ୍ୟ ଆମର ସିଝି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।